ମୁଁ ମୋ ଆଶା ସ୍ୱପ୍ନ ସବୁ କିଛି ଭୁଲି ଯାଇଛି।
ତୁ ଜମା ଦୁଷ୍ଟାମି କରନା।
ଭୁଲି ଯାଇଛି। ଆରେ ଜମା କାନ୍ଦିନି ରେ।
ଶୋଇପଡ଼।
ଏଇ, ତୋ ବାପା ଆସିବା ଟାଇମ୍ ହେଇଗଲାଣି। ମୁଁ ତାଙ୍କ ପାଇଁ ଜଳଖିଆ ତିଆରି କରିବି।
ଜମା କାନ୍ଦିବୁ ନାହିଁ।
ଜମା କାନ୍ଦିବୁନି, ଚୁପଚାପ ହେଇ ଶୋଇପଡ଼ିବୁ। ଜମା କାନ୍ଦିବୁନି ବାବା, ଜମା କାନ୍ଦିବୁନି।
ସେ ଅଲକ୍ଷଣୀ ଯାଇଛି ଜଳଖିଆ ତିଆରି କରିବାକୁ, ଆଉ ଏଇ ସୁଯୋଗରେ ସେ ଶୁଆଟା ଶୋଇଛି, ଆମେ ତା ତଣ୍ଟି ଚିପିକି ମାରିଦେବା। ଯାହା କାମଟା ବଢେ।
ତାମାନେ ତୁ କହୁଛୁ?
ତାମାନେ ତୁ କହୁଛୁ ଛୋଟ ତଣ୍ଟି ଚିପି ମାରିଦବା?
ମୁନାର ତଣ୍ଟି ଚିପିକି ଆମେ ମାରିଦବା।
ନା।
ନା।
ଧୀରେ।
ଧୀରେ, ଆରେ ପାଟି କରନା, ସେ ପୁରା ଆର ଘର ଅଛି, ଶୁଣିବ।
ଆରେ ବୋକା।
ଆରେ ବୋକା।
ବେଳ ଥାଉ ଆମେ
ବେଳ ଥାଉ ଥାଉ ଆମେ ଆମ କାମଟା କରିଦବା, ନହେଲେ ଏ ଟୋକାଟା ଏ ଘର ସବୁ ସମ୍ପତ୍ତିର ମାଲିକ ହେଇଯିବ।
ଆମେ ସିଧା ବଡ ଦାଣ୍ଡ।
ଆମେ ସିଧା ପୁରୀକି ପଳେଇବା, ବଡ ଦାଣ୍ଡରେ ଭିକ ମାଗିବା।
ନା ମମି।
ନା ମମି, ଏ ସୁଯୋଗକୁ ମୁଁ ହାତ ଛଡା ହେବାକୁ ଦେବିନି। ମୋ ନିଜ ହାତରେ ମୁନାର ତଣ୍ଟି ଚିପି ମାରିଦେବି।
ମୋ ଧନଟା
ହଉନି।
ଭୋଳି ପୁରା ମାରିଦେ, ମାରିଦେ।
ହଉନି, ମୋ ଦେଇ ହଉନି ଏସବୁ।
ମୁଁ ଯିବି।
ଯାଉ।
କୁଆଡ଼େ କେମିତି ମାରିବି?
ଭୟ ଲାଗୁଛି, କିଏ କୁଆଡେ ପଳେଇ ଆସିବ। ଶୀଘ୍ର କାମ ସାରିଦେ, ଶୀଘ୍ର ଶୀଘ୍ର।
ଡର ମାଡୁଛି, ତୁ ଯା, ଟଙ୍କାଟେ ଚିପି ଦେ।
ଆଲୋ, ଚାଲୁ, ଏକା ସହିତ ମାରିଦେବା।
ଦି ଜଣ ଏକା ସାଙ୍ଗେ ମାରିଦବା।
ମୁନା ମୋ କଥା ମାନି।
ଆରେ ମୁନା, ତୁ ମୋ କଥା ମାନି ଶୋଇ ଦେଇଛୁ। ମୋ ଧନକୁ ତୋର ବି ଭୋକ ଲାଗିବନି। ମୁଁ ଆଗ ତା ଖାଇବା କଥା ବୁଝିବି, ତାପରେ ଯାଇ ଆଉ ଯାହା କଥା ବୁଝିବି। ମୁନା, ଏ ମୁନା, ଆରେ ବାବା ଉଠ। ଆରେ ଖାଇବୁ ପରା। ଆରେ ଉଠ। ମୁନା, ଏ ମୁନା, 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 ମୁନା।
କଣ ହେଇଛି ମୋ ମୁନାର?
କଣ ହେଇଛି ମୋ ମୁନାର? ମୋ ମୁନା ଉଠୁନି କାହିଁକି? ମୋ ପିଲା କଥା ହଉନି କାହିଁକି?
ମମି।
ମମି! ମମି! ହରିଶ! ଜଲ୍ଦି ଆସ, ଦୌଡ଼ି ଆସ। ମୋ ମୁନା ଆଉ କଥା ହଉନି। ଜଲ୍ଦି ଆସ ତମେ, ଜଲ୍ଦି ଆସ।
ଆଲୋ, କଣ ହେଲା? କାହିଁକି ଏତେ ବଡ ପାଟି କରୁଛୁ କହିଲୁ?
ମମି!
କଣ ପାଇଁ ପାଟି କରୁଛୁ?
ମୋ ମୁନାର କଣ ହେଇଯାଇଛି? ମୋ ମୁନା ଆଉ କଥା ହଉନି କି ଉଠୁନି।
କଥା କହୁନି?
ନାଇଁ।
କଣ କଥା କହୁନି ବା? ଦେଖି, କଥା ହଉନି।
ଅଲକ୍ଷଣୀ।
ଆଲୋ, ଏ ଛୁଆଟା କଣ ମରିଯାଇଛି? ମରିଯାଇଛି କଣ? ମାରିଦେଲୁ? ଆଲୋ ଅଲକ୍ଷଣୀ, କଣ କଲୁ? ମୋ ନାତି ଟୋକାଟାକୁ ମାରିଦେଲୁ। କଣ କଲୁ ତୁ?
ନାଇଁ, ମୁଁ ତାକୁ ମାରିନି। କଣ କଲୁ ନା ମାରିନି। ମମି, ମୁଁ ହଉଛି ଗୋଟେ ମା।
ମୁଁ ଗୋଟିଏ କେମିତି?
ମା ହେଇ କେମିତି ମୋ ପିଲା।
ଚୁପ୍।
ଚୁପ୍! ଆଇଲୋ, ମାରିଲୁ ଯଦି ସେ ମଲା କେମିତି? ଆଇଲୋ ଅଲକ୍ଷଣୀ, କଣ କଲୁ?
ମୋ ବଂଶ।
ଏ ବଂଶ ଆସୁଥିବା ଉତ୍ତରାଧିକାରୀକୁ ତୁ ମାରିଦେଲୁ, ଆରେ ବଂଶ ବୁଡେଇ ଦେଲୁ। ଏ ଭଗବାନ, ମୁଁ ଏବେ କଣ କରିବି, କଣ କରିବି?
ଆରେ ହରି,
ଆରେ ହରିଶ, ଏ ଆରେ ଆସ ଶୀଘ୍ର, ସବୁ ସରିଗଲା। ଆଶା କରିକି ଅନେଇକି।
କଣ ହେଇଛି ମମି? ତୁ କଣ ପାଇଁ ଏମିତି ଚିଲଉଛୁ?
ଚିଲେଇବିନି?
କଣ ହେଇଛି?
କଣ ହେଇଛି ଜାଣିଛୁ?
କହୁନୁ।
କଣ ହବ ଆଉ କହ।
ଏ ବାର ବୁଲି
ଏ ବାର ଛତର ଖାଇ ଅଲକ୍ଷଣୀ କଣ କରିଛି ଜାଣିଛୁ?
କଣ କରିଛି ମମି?
ଆରେ ମୋ ନାତି ଟୋକାଟାକୁ ମାରି ଦେଇଛି ରେ, ସିଏ ମରି ଯାଇଛି। ମୋ ମୁଣ୍ଡ କିଛି କାମ କରୁନି।
କଣ କହିଲୁ ମମି? ଏ ହାରାମଜାଦି ମୁନାକୁ ମାରି ଦେଇଛି? କହିଲ ଏ ତୁ ମା ନା ମା ନାଁରେ ଗୋଟେ ରାକ୍ଷସୀ। ଆରେ ମା ହେଇ ନିଜ ଛୁଆକୁ ମାରି ପାରିଲୁ ତୁ କେମିତି?
ମତେ ବିଶ୍ୱାସ କର।
ମତେ ତମେ ମାନେ ବିଶ୍ୱାସ କର।
ମୁଁ ମୁନାକୁ ମାରିନି।
ମୁଁ ମୁନାକୁ ମାରିନି।
ଆପଣମାନେ କହିଲେ,
ଆପଣମାନେ କହିଲେ ସେଦିନ ଦେବକୀ କଣ କୃଷ୍ଣକୁ ରାକ୍ଷସୀ ବୋଲି କହିଥିଲେ, ଯଶୋଦାକୁ କଣ ସମାଜ ତାକୁ ଡାହାଣୀ ବୋଲି କହିଥିଲା, ମହାଭାରତର କୁନ୍ତୀ ଗାନ୍ଧାରୀକୁ କଣ ଡାହାଣୀ ବୋଲି କହିଥିଲା।
ସେଦିନ ଦେବକୀ, ଯଶୋଦା
ଆଉ ମୁଁ ଗୋଟେ ପିଲାର ମା ହୋଇ କେମିତି ମୋ ପିଲାକୁ ମୁଁ ମାରି ଦେଇପାରିବି?
ଦିଅ ମା, ମୋ ମୁନାକୁ ଦିଅ।
ମା, ଦିଅ ମା, ମତେ ମୋ ମୁନାକୁ ଦିଅ।
ଏଇ ଖବରଦାର କହୁଛି, ଛୁଆନା ଛୁଆନା, ମୋ ନାତିକୁ, ମୋ ନାତିକି ଛୁନା କହୁଛି। ମୋ ନାତି।
ଆରେ ନାତି ଟୋକା,
ଏଇ ଦେଖ,
ଏଇ ଦେଖ, ଦେଖ, ତୋ ପାଇଁ କେତେ କଣ ମୁଁ ଆଣିଛି। ବଜାରଟା ସାରା ଉଠେଇ ଆଣିଛି। ହାତୀ, ଘୋଡ଼ା, ବେଲୁନ, ତୋ ପାଇଁ ମୁଁ କେତେ କଣ ଆଣିଛି।
ବୋହୂମା, ତୁମେ କାନ୍ଦୁଛ କଣ ପାଇଁ?
ବୋହୂମା, ତମେ କାନ୍ଦୁଛ କଣ ପାଇଁ?
କଳ୍ପନା, ହରିଶ, କଣ ହେଇଛି?
କଳ୍ପନା, ଆରେ କଣ ହେଇଛି? ତମେ ମାନେ ଚୁପ୍ ରହିଛ କାହିଁକି?
ଏଇଠି ହରିଶ ବାପା,
ତୁମ
ଇଏ ତମ ବୋହୂ ସାଆନ୍ତାଣୀ ବା, ଯାହାକୁ ଅତି ଗେହ୍ଲା କରୁଥିଲ, ଭଲ ପାଉଥିଲ, କଣ କରିଛି ଜାଣିଛ? ଇଏ ନାତି ଟୋକାଟାକୁ ମାରି ଦେଇଛି।
ନା,
ନାଇଁ ବାପା, ଏମାନେ ମୋ ନାଁରେ ମିଛ କହୁଛନ୍ତି। ମୋ ମା ହୋଇ କଣ ମୋ ଛୁଆଟାକୁ ମାରି ଦେଇପାରିବି?
ନାତି।
ନାଇଁ ବାପା, ଭଗବାନ ତ ମୋ ଉପରେ ଷଡ଼ଯନ୍ତ୍ର କରିଛନ୍ତି, ମୋ ଭାଗ୍ୟ ସହିତ ଖେଳ ଖେଳିଛନ୍ତି।
ଏ ନାତି, ଆରେ ଉଠେ।
ଆରେ ନାତିରେ,
ଆରେ ଉଠେ।
ନାତିରେ, ଆରେ ଉଠ। ମୋ ଠାରୁ କଣ ଗପ ଶୁଣିବୁନି?
ଘୋଡ଼ା ହେଇ ପିଠିରେ
ଘୋଡ଼ା ହୋଇ ପିଠିରେ ବସାଇ କାହାକୁ ଖେଳେଇବି? ମୋ ଅତୀତକୁ କଣ କହି ବୁଝେଇବି?
ଉଠେ ନାତି, ଉଠ।
ଉଠେ ନାତି, ଉଠ। ଘରୁ ଦିଅ ମତେ। ଜେଜେ ବୋଲି କଣ? ଆରେ ଜେଜେ ବୋଲି ନା।
ବାପା।
ଏଇଟା
ଦୁର୍ଗା ପ୍ରସାଦର ଘର ନା?
ହଁ, ମୁଁ ନିଜେ ଦୁର୍ଗା ପ୍ରସାଦ। କଣ ହେଇଛି ଇନ୍ସପେକ୍ଟର?
ଆପଣଙ୍କର ପୁଅ
ମୋ ପୁଅର କଣ ହେଇଛି?
କଣ ହେଇଛି ତାଙ୍କର?
କଣ ହେଇଛି ଇନ୍ସପେକ୍ଟର?
କାଲି ରାତି ଠିକ 12ଟାରେ।
କଣ ହେଇଛି ମୋ ପୁଅର?
କାଲି ରାତି ଠିକ 12ଟା ସମୟରେ କିଆ ଗୋଟେ ଗାଡ଼ିରୁ ତାର ଗାଡ଼ିଟା ବ୍ରେକ୍ ଫେଲ୍ ହେଇ ଖସି ଯାଇ ସେ ଦୁନିଆରେ ନାହାନ୍ତି।
ହଁ।
ଆପଣ ମିଛ କହୁଛନ୍ତି ଇନ୍ସପେକ୍ଟର, ଆପଣ ମିଛ କହୁଛନ୍ତି। ମୋ ଅସିତ କେବେ ମରିପାରେ ନା।
ଆପଣ ମିଛ
ଆପଣ ମିଛ ଭାବୁଛନ୍ତି, କିନ୍ତୁ ଏ କଥାଟି ସତ।
ନା।
କିନ୍ତୁ ପୋଲିସ ଅନୁସାରେ ଅନୁସନ୍ଧାନ ଲଗେଇଛି, କିନ୍ତୁ ଖୁବ୍ ଶୀଘ୍ର ଡେଡ୍ ବଡିଟା ଆପଣ ପାଇଯିବେ।
ଆରେ ଅଛି ତୋ ମାକୁ ଛାଡ଼ି। ଆରେ ଅଛି ତୋ ମା।
ଆରେ ସିଏ ତୋ ମାଟାକୁ ଛାଡ଼ି ତୁ କୁଆଡ଼େ ଗଲୁ ରେ?
ପକେଇ ଦେଲନି, ମତେ ମଶାଣିକୁ ନେଇଥାନ୍ତୁ।
ମୋ ମୁହଁରେ ନିଆଁ
ମୋ ମୁହଁରେ ନିଆଁ ଦେଇଥାନ୍ତୁ।
ମୋ ଶୁଦ୍ଧକ୍ରିୟା କରିଥାନ୍ତୁ।
ମୋର ଶୁଦ୍ଧିକ୍ରିୟା କରିଥାନ୍ତୁ। ବାପା ହୋଇ କେମିତିରେ ମୋ ତୋର ଶୁଦ୍ଧିକ୍ରିୟା କରିବି?
ହେ ଭଗବାନ,
ହେ ଭଗବାନ, ଏ ଦୃଶ୍ୟ ଦେଖିବା ଆଗରୁ ମତେ ମାରିଦେଲନି କାହିଁକି?
ମତେ ମାରିଦେଲନି।
ଏଇଠି ସବୁ ଅନର୍ଥର ହଉଛି ମୂଳ କାରଣ ଏଇ ଅଲକ୍ଷଣୀ। ଏଇଟା ମୋ ନାତିକି ଖାଇଲା, ମୋ ପୁଅଟାକୁ ଖାଇଲା, ଆଉ ଆମ ସମସ୍ତଙ୍କୁ ଖାଇଦବ। ଆଉ ଏ ଅଲକ୍ଷଣୀ ଘରୁ ବାହାରେ ଯଥା ଶୀଘ୍ର ଭାଗିକି ଯେତେ ଶୀଘ୍ର ପାରୁଛ।
ନାଇଁ ମା,
ମୋ ମନ କହୁଛି ସେ ମରି ନାହାନ୍ତି, ସେ ନିଶ୍ଚୟ ବଞ୍ଚିଛନ୍ତି।
ପୁଅ
ତୁ ଅଲବତ ବିଧବା ହବୁ।
ତୁ ଅଲବତ ବିଧବା ହବୁ।
ନାଇଁ।
ବାହାର, ଏ ଘରୁ ବାହାର।
ନାଇଁ।
ତୁମମାନଙ୍କୁ ମୁଁ
ନାଇଁ ରେ, ମୁଁ ତୁମମାନଙ୍କୁ ହାତ ଯୋଡୁଛି।
ବିଚାରୀଟିକୁ ଏତେ ବଡ
ଏ ବିଚାରୀଟାକୁ ଏତେ ବଡ ଦଣ୍ଡ ଦିଅ ନା।
ତା କପାଳ ଆଜି ଫାଟି ଯାଇଛି।
ତା କପାଳ ଆଜି ଫାଟି ଯାଇଛି।
ଦୈବ ଦାଉ ସାଜିଛି।
ଦୈବ ଦାଣ୍ଡୁ ସାଜିଛି।
ମୋ ନାତି ଗଲା,
ମୋ ନାତି ଗଲା, ଅତୀତ ଗଲା, ଶେଷରେ ମୋ ଘରର ବୋହୂକୁ ଏ ଘରୁ ବାହାର କରିଦିଅ ନା।
ଶେଷରେ ମୋ ଘରର ମୁଁ ବଞ୍ଚି ଥାଉ ଥାଉ ଦେଖି
ମୁଁ ବଞ୍ଚି ଥାଉ ଥାଉ ଦେଖି ସହିପାରିବିନି।
ଶୁଣ,
ଏଇଠି ତମେ ବଞ୍ଚିବ କି ମରିବ ଆମର ସେଥିରେ ଯା ଆସ ନାହିଁ, କିନ୍ତୁ ଏ ଅଲକ୍ଷଣୀ ଏ ଘରୁ ଯିବ।
ସିଏ
ହାତ କରି କଣ ଅନେଇଛୁ ବା? ଘରୁ ବାହାରେ ଆହୁରି ସକ ସକ ହନା, ବହୁତ କୀର୍ତ୍ତି ଅଛି।
ଚାଲିଯିବି ମା, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ବାଟ ବୁଲାରେ ଉଡ଼ା ଚଢ଼େଇଟା ଉଡ଼ି ଆସି ଏ ଘରେ ବସା ବାନ୍ଧିଥିଲା। ଠିକଣା ହଜେଇ ସ୍ନେହ ମମତାରେ ଅନ୍ଧ ହୋଇ ଉଡ଼ି ଉଡ଼ି ଆସି ଏ ଘରେ ବସି ଯାଇଥିଲା। ଯେତେବେଳେ ମା ପୁଅର ସମ୍ପର୍କ ଡୋରିଟା ଛିଣ୍ଡିଗଲା, ସିଏ ଯେତେବେଳେ ଚାଲିଗଲେ, ମୋ ଶଙ୍ଖା ସିନ୍ଦୁର ଯେତେବେଳେ ଚାଲିଗଲା, ମୁଁ ଆଉ କାହିଁକି ଏ ଘରେ ପଡ଼ି ରହିବି? ଚାଲିଯିବି ମା, ସବୁଦିନ ପାଇଁ ଚାଲିଯିବି।
ଆରେ ମା, ଏ ବୁଢାଟାକୁ ଏକା କରି ଚାଲିଯିବୁ?
ଏ ବୁଢା ବାପାଟା,
ଏ ବୁଢା ବାପଟା ଛାଡି ତତେ ବଞ୍ଚି ପାରିବନି। ତତେ ହାତ ଯୋଡୁଛି ରେ ମା,
ଏ ଘର ଛାଡ଼ି ଚାଲି ଯା।
ତୁ ଏ ଘର ଛାଡି ଚାଲିଯା।
ହଁ ରେ ମା,
ହଁ ରେ ମା,
ଏଠି ପରା ଦୁଃଖ ମାଗଣାରେ ମିଳେ।
ଏଠି ପରା ଦୁଃଖ ମାଗଣାରେ ମିଳେ।
ହେଲେ ଟିକିଏ ସୁଖ
ଟିକିଏ ସୁଖ ପାଇଁ ବହୁ ମୂଲ୍ୟ ଦେବାକୁ ପଡେ।
କାରଣ ଆମ ଘରେ
କାରଣ ଆମ ଭଳି ହତଭାଗାଙ୍କ ପାଇଁ ସୁଖ କିଣା ଏଠି ଦୁଃଖ ମାଗଣା।
ସୁଖ କିଣା ଏଠି ଦୁଃଖ ମାଗଣା, ସୁଖ କିଣା ଏଠି ଦୁଃଖ ମାଗଣା।
ମା ସହିତ, ସ୍ୱାମୀର ସ୍ତ୍ରୀ
ପୁଅର ମା ସହିତ, ସ୍ତ୍ରୀର ସ୍ୱାମୀର ସ୍ତ୍ରୀ ସହିତ।
ସମ୍ପର୍କ ମାନେ କେବଳ ଏଠି ସ୍ୱାର୍ଥ।
ମଣିଷର ଏଠି ସ୍ୱାର୍ଥ ମାନେ
ବିଶ୍ୱାସର ମାନେ କେବଳ ଛଳନା।
ବିଶ୍ୱାସର ଅର୍ଥ
ମାନେ କେବଳ ଛଳନା।
ମାନେ କେବଳ ଛଳନା।
ସ୍ୱାର୍ଥର ରଥ
ସ୍ୱାର୍ଥର ରଥ ଚକ ତଳେ ଚାପି ହୋଇ ଚିତ୍କାର କରୁଛି।
ସ୍ନେହ ସମ୍ପର୍କ।
ସ୍ନେହ ସମ୍ପର୍କ।
ସ୍ନେହ ପ୍ରେମ ସବୁ ଏଠି
ସ୍ନେହ ପ୍ରେମ ସମ୍ପର୍କ।